ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷା କର୍ମଚାରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା କର୍ମଚାରୀ ଦୀନବନ୍ଧୁ ବାରିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନ ପରିସରରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବିଦ୍ୟାଧର ମହାଳିକ, ସମ୍ମାନିତ ଅତିଥି ଭାବରେ ଓଷ୍ଟାର ବ୍ଲକ ସମ୍ପାଦକ ପ୍ରସନ୍ନ କୁମାର ଧଳ, ସିଆରସିସି ରତ୍ନାକର ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମିଶ୍ର, ସ୍ଥାନୀୟ ସରପଞ୍ଚ କମଳାକାନ୍ତ ନାୟକ, ପରିଚାଳନା କମିଟିର ସଭାପତି ମାଧବ ପଣ୍ଡା, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତି, ଜିତେନ୍ଦ୍ର କୁମାର ବେହେରା ଓ ମୋହନ ଚରଣ ଖିଲାକ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ ପ୍ରତିଭାଙ୍କର ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ବିଦାୟୀ ଦୀନବନ୍ଧୁଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ସେତେ ପିଲାମାନଙ୍କ ଭିତରେ ବେଶୀ ଉତ୍କଣ୍ଠା ରହିବ, ଯେଉଁମାନେ ମଞ୍ଚ ରହିଥିଲେ ରାତ୍ରି ଜଗରରେ। ଆମେ ଯେତେବେଳେ କାମ କରୁଥିଲୁ, ଯେଉଁ ପ୍ରଧାନ ଶିକ୍ଷକମାନେ ତଳେ ବସୁଛନ୍ତି ମଧ୍ୟ ସେମାନେ ସମସ୍ତେ ଜାଣିଥିବେ ଆମେ ସବୁ ଗୋଟେ ପରିବାର ହେଇଯାଇଥିଲୁ। ଏବେ ବି ସେ ଧାରା ଚାଲୁ ରହିଛି। ତେଣୁ ପରିବାରର ଜଣେ ସଦସ୍ୟକୁ ଆଜି ଏ ବିଦ୍ୟାଳୟ ହରାଇବାକୁ ଯାଉଛି, ବାସ୍ତବିକ ତାହା ହେଉଛି ଦୁଃଖ କଥା। କିନ୍ତୁ ଯେଉଁ ଦୀନବନ୍ଧୁ ଏଠି 30ରୁ 30 ବର୍ଷରୁ ଅଧିକ କାଳ ଏଠି କାର୍ଯ୍ୟ କରିଗଲା, ତାର ଯେଉଁ ନିରନ୍ତର ସେବା ପିଲାମାନଙ୍କୁ ଯୋଗାଇଛି, ବିଦ୍ୟାଳୟକୁ ଯୋଗାଇଛି, ବିଦ୍ୟାଳୟକୁ ଗୋଟେ ଛାମୁଆ ଭାବରେ ସବୁବେଳେ ମାନେ ଯାହାକି ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣରୁ କେତେବେଳେ ରକ୍ଷା କରିବା ପାଇଁ ଆଗେଇ ଯାଇଛି। ତ ଆଜି ଦିନରେ ସେ ତ 31ରୁ ନେଇଗଲେଣି ତାଙ୍କର ଅବସର। ତେଣୁ ଆଜି ଦିନରେ ଯେତେବେଳେ ଆମ ପାଖରୁ ଚାଲିଯାଉଛନ୍ତି ସେ ସରକାରୀ ଭାବେ, ବାସ୍ତବିକ ଆମକୁ ଦୁଃଖ ଲାଗିବା କଥା, ଆମକୁ ଦୁଃଖ ଲାଗୁଛି ମଧ୍ୟ। ତେଣୁ ସରକାର ଚାକିରି କରିଥିଲେ 60 ବର୍ଷରେ ଯେଉଁଦିନ ପୂର୍ଣ୍ଣ ହେଇଯିବ, ସେଦିନ ସମସ୍ତେ ଯିବେ, ଏଇଟା ସରକାରୀ ନିୟମ। କିନ୍ତୁ ଏ ବିଦ୍ୟାଳୟ ଦ୍ୱାରା ସର୍ବଦା ତାଙ୍କ ପାଇଁ ଉନ୍ମୁକ୍ତ ରହିବ, ଯେମିତି ଆମମାନଙ୍କ ପାଇଁ ଉନ୍ମୁକ୍ତ ରହିଛି। କାରଣ ଏ ବିଦ୍ୟାଳୟର ଆମେ ଗୋଟେ ପରିବାର ଭିତରେ ଆମେ ସବୁ ସଦସ୍ୟ। ଜଣେ ପରିବାରରୁ ଯେତେବେଳେ ଛାଡ଼ି ଚାଲି ଯାଉଛି, ତା ପାଇଁ ଆମେ ଦୁଃଖ କରିବା ସହିତ ତାକୁ ନିଶ୍ଚିତ ଭାବରେ କୋଳେଇ ନେବା ଯେତେବେଳେ ସେ ଏ ବିଦ୍ୟାଳୟରେ ପ୍ରବେଶ କରିବେ। ତେଣୁ ମୁଁ ଆଶା ରଖିବି, ଦୀନବନ୍ଧୁ ଯେଉଁଭଳି ଭାବରେ ତାର ଚାକିରି କାଳ ମଧ୍ୟରେ ଯେଉଁଭଳି ସେବା ପ୍ରଦାନ କରୁଥିଲା, ସେ ସେବାରେ ସେ ଊଣା କରିବେ ନାହିଁ। ତାଙ୍କର ମହନୀୟତା ଗୁଣ ବଳ। ଯେତେବେଳେ ଏ ବିଦ୍ୟାଳୟ ତାଙ୍କର ଉପସ୍ଥିତି କାମନା କରିବ, ସେ ନିଶ୍ଚିତ ଭାବରେ ତାଙ୍କର ସଦୟ ଉପସ୍ଥିତି ଏଠି ଜାହିର କରିବେ, ଏଇ ଆଶା ରଖୁଛି। ତେଣୁ ଏ ମଞ୍ଚରେ ଯେଉଁମାନେ ବସିଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ଆମମାନେ ଅବସର ଥିଲେ ମଧ୍ୟ ସେମାନଙ୍କର ସ୍ନେହ ଶ୍ରଦ୍ଧା ବାସ୍ତବିକ